ଜଙ୍ଗଲ ପାଖରେ ଏକ ଗାଁଟିଏ ଥିଲା। ଗାଁର ନାମ ସୁବର୍ଣ୍ଣପୁର ଅଟେ। ସେହି ଗାଁରେ ଲୋକମାନେ ସାଧାରଣତଃ ଚାଷ କାମ କରି ଚଳିଥାନ୍ତି। ଗାଁରେ ଏକ ଚାଷୀ ରହୁଥିଲେ, ଯାହାଙ୍କର ନାମ ବିଜୟ ଥିଲା। ବିଜୟ ଚାଷ କାମ ସହିତ ଏକ ଗାଈକୁ ମଧ୍ୟ ପାଳିଥିଲେ। ଶ୍ରଦ୍ଧାରେ ଗାଈଟିର ନାମ ଘରମଣି ବୋଲି ରଖିଥିଲେ। ପ୍ରତିଦିନ ସକାଳେ ଘରମଣି ଜଙ୍ଗଲକୁ ଚରିବାକୁ ଯାଏ ଓ ସନ୍ଧ୍ୟା ହେଲେ ସେ ନିଜ ଘରକୁ ଫେରି ଆସେ। ବିଜୟ ନିଜ ଗାଈକୁ ବହୁତ ଭଲ ପାଉଥିଲେ। ଏମିତି ଦିନ ପରେ ଦିନ ବିତି ଚାଲିଥାଏ। ସବୁଦିନ ପରି ଗୋଟେ ଦିନ ସକାଳେ ଘରମଣି ଜଙ୍ଗଲକୁ ଚରିବାକୁ ଗଲା। ଘରମଣି ଘାସ ଚରୁ ଚରୁ ଜଙ୍ଗଲରେ ବାଟବଣା ହୋଇଗଲା। ହଠାତ୍ ଦେଖିଲା ବେଳକୁ ତାର ସାମ୍ନାରେ ଏକ ମହାବଳ ବାଘ ଛିଡ଼ା ହୋଇ ଜୋରରେ ଗର୍ଜନ କରୁଛି। ବାଘଟି ଘରମଣିକୁ କହିଲା,
ମୁଁ ତୋତେ ଆଜି ଖାଇଦେବି।
ଘରମଣି ବହୁତ ଡରିଗଲା। ମନେ ମନେ ଏକ ଉପାୟ ତିଆରି କଲା ଓ କହିଲା, ଏମିତି ମରିବି ନହେଲେ ମୁଁ ସେମିତି ମରିବି। ହେ ପ୍ରଭୁ, ମୋତେ ବିପଦରୁ ରକ୍ଷା କର। ଭୟଭୀତ କଣ୍ଠରେ ବାଘକୁ କହିଲା,
ହେ ବାଘ ମାମୁଁ, ଆପଣ ହେଲେ ଏ ଜଙ୍ଗଲର ରାଜା। ଆପଣ କେତେ ଜୀବଜନ୍ତୁମାନଙ୍କୁ ଶିକାର କରି ଖାଇଛନ୍ତି। ତୁମର ମୁହଁ ଓ ଦାନ୍ତ ଅପରିଷ୍କାର ହୋଇଯାଇଥିବ। ଆପଣ ପ୍ରଥମେ ଯାଆନ୍ତୁ, ଝରଣା ପାଣିରେ ନିଜର ମୁହଁ ଧୋଇବେ ଏବଂ ଝରଣା କୂଳରେ ଥିବା
ପଥରରେ ନିଜର ଦାନ୍ତକୁ
ସଫା କରି ଆସନ୍ତୁ। ମୁଁ ଏଇଠାରେ ଅଛି। ଆପଣ ମୁହଁ ଧୋଇ ଆସିଲା ପରେ ମୋତେ ଖାଇବେ।
ବାଘଟି ଘରମଣିର କଥା ଶୁଣି କହିଲା,
ହଁ, ତୁ ଠିକ୍ କଥା କହିଛୁ। ମୁଁ ଯାଉଛି, ପ୍ରଥମେ ଦାନ୍ତ ସଫା କରି ଆସିବି।
ଏହା କହି ବାଘଟି ଝରଣା କୂଳକୁ ଯିବାକୁ ଲାଗିଲା। ଏହା ଦେଖି ଘରମଣି ସେଠାରୁ ଧୀରେ ଧୀରେ ଛୁ ମାରିଲା। କିଛି ବାଟ ଯିବା ପରେ ଜଙ୍ଗଲରେ ସନ୍ଧ୍ୟା ହୋଇଗଲା। ଘରମଣି ବାଘର ଭୟରେ ଏକ ଗୁମ୍ଫାରେ ଆଶ୍ରୟ ନେଲା। ସେହି ଗୁମ୍ଫାଟି ସିଂହର ଘର ଥିଲା। ସିଂହ ଯେମିତି ଗୁମ୍ଫାରେ ଆସି ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚକଚକ୍ କରୁଛି। ସିଂହ ବାହାରୁ ଗର୍ଜନ କରି ପଚାରିଲା,
କିଏ ତୁ? ମୋ ଗୁମ୍ଫାରେ ପଶିଛୁ?
ଘରମଣି ଭାବିଲା, ଥରେ ସିନା ବଞ୍ଚିଗଲି, ହେଲେ ଏଥର ଜୀବନ ଗଲା। ତଥାପି ସେ ସାହସର ସହିତ ସିଂହକୁ କହିଲା,
ମୁଁ ଏ ଜଙ୍ଗଲର ରାଜା ଅଟେ। ମୋର ଶିଙ୍ଗ ଦୁଇଟି ଗୋଜିଆ ଗୋଜିଆ ଅଟେ। ଏକ ଶିଙ୍ଗରେ ମୁଁ ଗଛକୁ ଭାଙ୍ଗେ, ଆଉ ଅନ୍ୟପଟ ଶିଙ୍ଗରେ ମୁଁ ସିଂହମାନଙ୍କୁ ମାରିଦିଏ।
ଏହା ଶୁଣି ସିଂହଟି ଭୟଭୀତ ହେବାକୁ ଲାଗିଲା ଓ ସିଂହଟି ଯାଇ ଜଙ୍ଗଲରୁ ଆଉ ତିନୋଟି ସିଂହମାନଙ୍କୁ ଡାକିକି ଆଣିଲା। ସେମାନଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଭୟରେ କମ୍ପୁଥାଏ। କିଛି ସମୟ ପରେ ଛାତିକୁ ଦମ୍ଭ କରି ସାହସର ସହିତ ଘରମଣି କହିଲା, ଏ
ସିଂହ, ତତେ କହିଥିଲି ଆଠଟି ସିଂହ ଆଣିବାକୁ। ତୁ କ'ଣ ଏଇ ତିନୋଟି ସିଂହ ଆଣିଛୁ? ତୁ ଆସ ଶୀଘ୍ର, ତୁ ଆସ ଶୀଘ୍ର, ମୁଁ ତୋତେ ଆଗ ମାରିବି।
ଏହା ଶୁଣି ଅନ୍ୟ ସିଂହମାନେ ଭାବିଲେ, ଏହି ସିଂହ ଆମକୁ ଏଠାକୁ ମାରିବା ପାଇଁ ନେଇ ଆସିଛି।
ଭୟରେ ସେମାନେ ଯିଏ ଯୁଆଡ଼େ ପାରିଲେ ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। ଧୀରେ ଧୀରେ ସକାଳ ହେଲା। ଘରମଣୀ ଗୁମ୍ଫାରୁ ବାହାରି ଦେଖିଲା, ସିଂହମାନେ କେହି ନାହାନ୍ତି। ସେ ଶୀଘ୍ର ଶୀଘ୍ର ଗାଁକୁ ଫେରିଆସିଲା। କଥାରେ ଅଛି, ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଘରମଣୀ ନିଜଠାରୁ ବି ଶକ୍ତିଶାଳୀ ଜନ୍ତୁମାନଙ୍କଠାରୁ ନିଜର ଜୀବନ ବଞ୍ଚାଇ ଫେରି ଆସିପାରିଲା।